ମୋର୍ ନାଁ ମିନାଖି ମାଝୀ, କର୍ଲାକୋଟ ଜିପି। ସବୁ ପବ୍ଲିକର କାମ କରବି ବୋଲି ମୁଇଁ ଠିଆ ହେଇଛେଁ ସମିତି ସଭ୍ୟା। ଆଉ ସବକର୍ ମା ମାଉସୀ ମାନର ବି କାମ କରବି। ଆଉ ଟୁଲ୍ ଚିହ୍ନରେ ଭୋଟ ଉଠିଛି, ସବୁ ଲୋକ ମତେ ଭୋଟ ଦେଇକରି ଜୟଯୁକ୍ତ କରବେ ବୋଲଛନ୍। ସମସ୍ତଙ୍କର କାମ କରବି, ପଞ୍ଚାୟତ ସାରା ଯେତେ ଅଛେ କାମ ସବୁ କରବି। ମୁଇଁ ଘର ଘର ବୁଲିକରି ମୁଇଁ ଭୋଟ ଭିକ୍ଷା କରୁଛି। ସବୁ ରୋଡ଼ ରାସ୍ତାର କାମ ଧାମ ସବୁ କରବି। ଆଉ ପାଣି ଜଲ ଲାଗି ସବୁ ସୁବିଧା କରବାର୍ ଲାଗି ମୁଇଁ ଠିଆ ହେଇଛି। ଭତ୍ତା ଭୁତି ବି ସବୁ ଦିଆହେବା, ଦେବାର୍ ଲାଗି କରାମି। ସମସ୍ତଙ୍କୁ ଆଶା ରଖିଛୁ ମୁଁ ଭୋଟ ପାଇବାର୍ ଲାଗି। ଷ୍ଟୁଲ୍ ଚିହ୍ନରେ ଭୋଟ ଦେବେ ବୋଲି ଭୋଟ ମାଗିବି, ପବ୍ଲିକର ସେବା କରବାର୍ ଲାଗି।
ଭୋଟ ମାଗବା ଲାଗି ଭଲ୍ କାମ କରୁଛନ୍ ବୋଲି ଆଜ୍ଞା ଭୋଟ ଦେମୁ ବୋଲି କହୁଛୁଁ।
ଆଉ ଆମେ ବର୍ତ୍ତମାନ ଏବେ ଯେନ୍ ଷ୍ଟୁଲ୍ ଚିହ୍ନରେ ଠିଆ ହେଇଛୁଁ, ଗାଁର ଏକମତ ନେଇକରି ଆମେ ସମସ୍ତେ ଏକଜୁଟ କରି ମିନାଖି ମାଝିକେ ଆମେ ଷ୍ଟୁଲ୍ ଚିହ୍ନରେ ଆମେ ତାଙ୍କେ ଜୟଯୁକ୍ତ କରବା ଲାଗି ଆମେ ଠିଆ କରିଛୁଁ। ଆଉ ବର୍ତ୍ତମାନ ଆମର ଯେତେ ସମସ୍ୟା ଅଛେ, ଆମର କିରେଝୋଲା ଆଉ ଆମର କର୍ଲାକୋଟ ଜିପିର ସମସ୍ତେ ଫ୍ଲୋରାଇଡ଼୍ ଠାନୁ ଆରମ୍ଭ କରି, ମାନେ ବିଜଲି ଠାନୁ ଆରମ୍ଭ କରି, ଘର ଠାନୁ ଆରମ୍ଭ କରି, ଇନ୍ଦିରା ଆବାସ ଠାନୁ ଆରମ୍ଭ କରି, ପ୍ରତ୍ୟେକ କ୍ଷେତ୍ରରେ କୃଷି ଠାନୁ ଆରମ୍ଭ କରି ସମସ୍ତଙ୍କୁ ନେଇକରି ଆମେ ମିନାଖି ମାଝିକେ ଆମେ ଗାଁର ସମର୍ଥନ ନେଇକରି ଆମେ ଏତେ ଗାଁ ପବ୍ଲିକ ସମସ୍ତେ, ମାନେ ଆଦିବାସୀ ଏରିଆ ଏଇଟା ହଉଛେ, ଆଦିବାସୀକେ ନେଇକରି ଆମେ ପ୍ରତ୍ୟେକ ଗାଁକେ ଗଲି ଗଲି ବୁଲିକରି ଆମେ ମିନାଖି ମାଝିକେ ଆମେ ଭୋଟ କରଛୁ। ଆର୍ ମିନାଖି ମାଝିକେ ଆମେ ଜୟଯୁକ୍ତ କରମୁ ବୋଲିକରି ଆମର ଆଶା ଅଛେ। ଆଉ ଆମର ବହୁତ ମାନେ ପୁରୁଣା କଥା ବି ଅଛେ। ପୁରୁଣା କଥା ବୋଲେ ଦେଖନ୍, ଆମର କିରେଝୋଲା ଗାଁକେ ଗୋଟେ ଅଣଦେଖା କରିଛନ୍। ଅଣଦେଖା ବୋଲେ ଦେଖନ୍, ମାଡ଼ା ଯେନ୍ଟା ପାଣି ପଞ୍ଚାୟତ ଯେନ୍ଟା ହଉଛେ, ମାନେ ବିଭିନ୍ନ କ୍ଷେତ୍ରରେ ପାଣି ଜମି ଯେନ୍ଟା ଲାଗୁଛେ, ପାଣି ଆସିନି ପାରବାର୍। ବର୍ତ୍ତମାନ ଲାଗି ଆମର ଗାଁରେ ଟାୱାରର ଅଭାବ, ମାନେ ବିଜଲିର ଅଭାବ, ସମସ୍ତ ଅଭାବ ଯଦି ଅଛେ ବୋଲିକରି ଆମେ ମୀନା ମାଝିକେ ଆମେ ସମର୍ଥନ କରି କରି ଗାଁର ଏକଜୁଟ ହେଇକରି ସମସ୍ତେ ଆସିକରି ଆମେ ଏକତ୍ରିତ ହେଇକରି ଏଇଟା ଆମେ ପ୍ରତ୍ୟେକ ମାନେ ଗାଁକେ ବୁଲି ବୁଲି ଆମେ ମିନାଖି ମାଝିକେ ଭୋଟ ଭିକ୍ଷା କରୁଛୁଁ।